ସେପଟେ ଆଜି ବେଳ ଦେଖି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଆକ୍ଷେପ କରିଛନ୍ତି। ଶ୍ରୀମନ୍ଦିରରେ ସଂସ୍କାର ଆଣିବାକୁ ସରକାରଙ୍କ ଆନ୍ତରିକତା ନାହିଁ। ଷଡଯନ୍ତ୍ର କରି କମିଶନଙ୍କ କାର୍ଯ୍ୟକାଳ ବୃଦ୍ଧି କରାଯାଉନି। ପରିଚାଳନା କମିଟି ଥଇଥାନ କେନ୍ଦ୍ର ପାଲଟିଛି ବୋଲି ଅଭିଯୋଗ କରିଛନ୍ତି ବିଜୟ ମହାପାତ୍ର। ଏହାସହ ଶ୍ରୀମନ୍ଦିର ପରିସରରେ ଏଏସ୍ଆଇର ଏକ ସ୍ୱତନ୍ତ୍ର ଅଫିସ ଖୋଲିବାକୁ ରାଷ୍ଟ୍ରପତିଙ୍କ ନିକଟରେ ଦାବିପତ୍ର ଦେବା ଲାଗି ସରକାରଙ୍କୁ ପରାମର୍ଶ ଦେଇଛନ୍ତି ବିଜୟ। ଏପଟେ ବିଜୟଙ୍କ ଅଭିଯୋଗକୁ ରାଜସ୍ୱ ମନ୍ତ୍ରୀ ଖଣ୍ଡନ କରିଛନ୍ତି।
ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ଉପରେ ପ୍ରଶ୍ନ ଉଠାଇଲେ ବିଜୟ ମହାପାତ୍ର। 8 ମାସ ବିଳମ୍ବରେ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ହେଲା। ଶ୍ରୀମନ୍ଦିର ସଂସ୍କାର ନେଇ ସରକାରଙ୍କ ଆନ୍ତରିକତା ନଥିବା ସେ ଅଭିଯୋଗ କରିଛନ୍ତି। ବିମଳ ଦାସ କମିଶନ ଅଧାରେ ଅଟକି ଯାଇଥିବା ସେ କହିଛନ୍ତି। ସେହିପରି ପରିଚାଳନା କମିଟି କିଛି ସଦସ୍ୟଙ୍କୁ ନେଇ ସେ ଆପତ୍ତି ଉଠାଇଛନ୍ତି। ପରିଚାଳନା କମିଟି ଗଠନରେ ବିଳମ୍ବ କରିବା ଏବଂ କମିଶନଙ୍କ କାର୍ଯ୍ୟକାଳ ନ ବଢ଼ାଇବା ପଛରେ ମୁଷ୍ଟିମେୟ ଅଫିସରଙ୍କ ଚକ୍ରାନ୍ତ ଷଡ଼ଯନ୍ତ୍ର ଅଛି ବୋଲି ଅଭିଯୋଗ କରିଛନ୍ତି ବିଜୟ ମହାପାତ୍ର। ରାଷ୍ଟ୍ରପତି ଶ୍ରୀମନ୍ଦିର ଦର୍ଶନ କରିବାକୁ ଆସୁଥିବାରୁ ଏଏସ୍ଆଇର ଏକ ସ୍ୱତନ୍ତ୍ର ଅଫିସ ଶ୍ରୀମନ୍ଦିର ପରିସରରେ ଖୋଲିବା ଲାଗି ସରକାର ଦାବି କରିବାକୁ ସେ ପରାମର୍ଶ ଦେଇଛନ୍ତି।
ମନ୍ଦିର ପରିଚାଳନା କମିଟି ଗଠନ ହେବା ଏବଂ କମିଶନକୁ ଏକ୍ସଟେନସନ ନ ଦିଆଯିବା ପଛରେ ଏକ ଚକ୍ରାନ୍ତ ଷଡ଼ଯନ୍ତ୍ର ରହିଛି ବୋଲିକିରି ମୋର ସନ୍ଦେହ ହେଉଛି। କାହିଁକିନା ନବକଳେବର ରିପୋର୍ଟ, ବିଭ୍ରାଟର ଯେଉଁ ରିପୋର୍ଟ, ସେ ପର୍ଯ୍ୟନ୍ତ ଜଉମୁଦା ଭିତରେ ଅଛି।
ବିଜୟ ମହାପାତ୍ରଙ୍କ ଏଭଳି ଅଭିଯୋଗକୁ ବାଏଁ ବାଏଁ ଉଡ଼ାଇ ଦେଇଛନ୍ତି ମହେଶ୍ୱର ମହାନ୍ତି। ସରକାରଙ୍କ ଆନ୍ତରିକତା ଅଛି ବୋଲି ବିଳମ୍ବ ହେଲେ ବି ମନ୍ଦିର ପରିଚାଳନା କମିଟି ଗଠନ କରିଛନ୍ତି। ମନ୍ଦିରରେ ସଂସ୍କାର ଆଣିବାକୁ ଅନେକ ପଦକ୍ଷେପ ନିଆଯାଇଛି। ଜଣେ ବିଶେଷଜ୍ଞ ହିସାବରେ ରଘୁନାଥ ମହାପାତ୍ରଙ୍କୁ ପରିଚାଳନା କମିଟିରେ ରଖାଯାଇଛି। ପରିଚାଳନା କମିଟିର ବାର୍ଷିକ ରିପୋର୍ଟ ବିଧାନସଭାରେ ପ୍ରକାଶ କରିବା କିଛି ବାଧ୍ୟବାଧକତା ନାହିଁ ବୋଲି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି କହିଛନ୍ତି।
ଆମ ଆନ୍ତରିକତା ନାହିଁ, ସରକାର ଗଠନ ତିଆରି କାହିଁ କରିଛନ୍ତି? କ'ଣ କ'ଣ ତ୍ରୁଟି ଅସୁବିଧା ଥିବ, ସେଇଟା ତାଙ୍କର ଏକ୍ସଟେନସନ୍ ହେଇପାରେ ନାହିଁ। କିନ୍ତୁ ସରକାର ଆନ୍ତରିକତା ନଥିଲେ ସରକାର କମିଶନ ବସେଇଥାନ୍ତେ ନାହିଁ। ଅନ୍ୟ ସେ ଜଣେ ସ୍ଥାପତ୍ୟ, ଭଲ ସ୍ଥାପତ୍ୟ, ତେଣୁ ମନ୍ଦିର ପାଇଁ ତାଙ୍କର ଆବଶ୍ୟକ ସମୟରେ ତାଙ୍କର ପରାମର୍ଶ ନିଆଯାଇପାରେ। ସେଇଆକୁ ଦୃଷ୍ଟି ରଖି ସରକାର କରିଥିବେ, ଏଥିରେ ଭୁଲ ତ୍ରୁଟି ରହିଲା କୋଉଠି?
ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଶ୍ରୀମନ୍ଦିର ଦର୍ଶନ କରିବାକୁ ଆସିଥିବା ବେଳେ ମନ୍ଦିର ପରିସରରେ ସ୍ୱତନ୍ତ୍ର ଏଏସ୍ଆଇ ଅଫିସ ଖୋଲିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ତାହା ଏଯାଏ କାର୍ଯ୍ୟକାରୀ ହୋଇନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।